ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରଜିତ ସାର୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜବ୍ ଅପଡ଼େଟ୍ରେ। ଆଜି ଆମେ ଡିସ୍କସନ୍ କରିବା PEO, Panchayat Executive Officer and JA, Junior ଆସିଷ୍ଟାଣ୍ଟର ଯେଉଁ ପଦବୀ ଆସିବାର ଥିଲା, ଯାହାର କି ନୋଟିଫିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ଅର୍ଥାତ୍ ମାନେ ଯାହାର ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବାର ଡେଟ୍ ଆମର ଯେଉଁ ଥିଲା 24 ଫେବୃଆରୀ, ଆପ୍ଲାଏ କରିବାର ଡେଟ୍ ଥିଲା 24 ଫେବୃଆରୀ। ବର୍ତ୍ତମାନ ସିଏ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଆପ୍ଲିକେସନ୍ ୱିଣ୍ଡୋ ଓପନ୍ ହେଇସାରିଛି। ଆପଣମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇ ଫର୍ମ ବିଷୟରେ, ଯେଉଁ PEO, Panchayat Executive Officer and Junior Assistant, ଏଇ ଫର୍ମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେମାନେ ଡିସ୍କସନ୍ କରିବା। ଯେମିତିକି ଆମର କ'ଣ ନା ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲିକେସନ୍ ଫର୍ମ ଗୁଡ଼ିକର, ଠିକ୍ ଅଛି। ଦେନ୍ ଆମର ରହିଛି ସାଲାରୀ। ସାଲାରୀ କ'ଣ ରହିଛି, ସାଲାରୀ ପେ ସ୍କେଲ୍ କ'ଣ ରହିଛି ଆମର, ତା ବିଷୟରେ ଆମେ କିଛି ଜାଣିବା। ଦେନ୍ ଆମେ କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍ କ'ଣ ରହିଛି ଏଇ ପଦବୀ ପାଇଁ, ଆମର କ୍ୱାଲିଫିକେସନ୍ କ'ଣ ହେଇଥିଲେ ଆମେ ଇଲିଜିବୁଲ୍ ହେବା ଆପ୍ଲାଏ କରିବା ପାଇଁ, +2 ନା +3 ନା ଆଉ କିଛି। ଦେନ୍ ଆମର ଏଜ୍ କେତେ ରହିଛି, ତ ଏଜ୍ କେତେ ରହିଛି ଦେଖିବା। ଦେନ୍ ଏଜ୍ ରିଲାକ୍ସେସନ୍ କେତେ ରହିଛି, ତାକୁ ମଧ୍ୟ ଆମେମାନେ ଦେଖିବା, ଠିକ୍ ଅଛି। ଦେନ୍ ଆମର ଏକ୍ଜାମିନେସନ୍ ଫି କ'ଣ ରହିଛି, କେତେ ଫି ଲାଗିବ ଏ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ, ସେଇଟା ମଧ୍ୟ ଆମେ ଏଥିରେ ଦେଖିବା। ଦେନ୍ ଭ୍ୟାକେନ୍ସି କ'ଣ ରହିଛି, କେତେ ଭ୍ୟାକେନ୍ସି ଆମର ଆକ୍ଚୁଆଲି ଅଛି ପିଇଓ ପୋଷ୍ଟରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟରେ, ତା ଉପରେ ମଧ୍ୟ ଆମେ ଟିକେ ନଜର ପକାଇବା। ଦେନ୍ ଆମର ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ରହିଛି, କେମିତି ଆମର ଆକ୍ଚୁଆଲି ଏଠି ଏକ୍ଜାମିନେସନ୍ ରହିବ, କେତେ ମାର୍କର ଏକ୍ଜାମ୍ ହେବ, କେମିତି ଏକ୍ଜାମିନେସନ୍ ରହିବ, ତା ଉପରେ ମଧ୍ୟ ଆମେ ନଜର ପକାଇବା। ସବୁ ବିଷୟରେ ଟିକେ ଆଲୋଚନା କରିବା, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଲାଷ୍ଟ ଯାଏଁ, ଭିଡ଼ିଓର ଲାଷ୍ଟ ଯାଏଁ ପୁରା ରହନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ, ଯାହାଫଳରେ ଆପଣମାନେ ବହୁତ କିଛି ଡିଟେଲ୍ସ ପୁରା ପିଇଓ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବିଷୟରେ ଡିଟେଲ୍ସ ଆପଣମାନେ ଜାଣିପାରିବେ, ଠିକ୍ ଅଛି। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏଇଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖକୁ ଆଣିବା ପାଇଁ, ଆପଣମାନଙ୍କ ପାଖକୁ ସବୁଠୁ ପ୍ରଥମେ ପହଞ୍ଚାଇବା ପାଇଁ, ଠିକ୍ ଅଛି। ତ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଭିଡ଼ିଓଟିକୁ, ଠିକ୍ ଅଛି। ଦେନ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଲାଷ୍ଟ ଡେଟ୍ କେବେ ରହିଛି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମର ଆମର ଲାଷ୍ଟ ଡେଟ୍ କେବେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ତାପରେ ଆମେ ନଜର ପକାଇବା। ତ ଆମର ଲାଷ୍ଟ ଡେଟ୍ ରହିଛି କେତେ ନା 27/3/2023। 27/3/2023, ଅର୍ଥାତ୍ 27 ତାରିଖ ମାର୍ଚ୍ଚ ମାସ ଆମର ରହିଛି ଶେଷ ତାରିଖ। ତ ଆବେଦନ କରିବା ଷ୍ଟାର୍ଟ ହେଉଛି, ଷ୍ଟାର୍ଟିଂ ଡେଟ୍ ଆମର ହେଉଛି 24/2, ଅର୍ଥାତ୍ ବର୍ତ୍ତମାନ ଆମର ଆବେଦନ କରିବାର ତାରିଖ ଆରମ୍ଭ ହୋଇସାରିଛି। ତ ଯେତେ ଶୀଘ୍ର ସମ୍ଭବ ମୁଁ ସଜେସନ୍ କରିବି ସମସ୍ତଙ୍କୁ କି ଯେତେ ଶୀଘ୍ର ସମ୍ଭବ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିନିଅନ୍ତୁ। ଲାଷ୍ଟ ଡେଟ୍କୁ ରୁହନ୍ତୁ ନାହିଁ, କାରଣ ଲାଷ୍ଟ ଡେଟ୍କୁ ସର୍ଭର ଜାମ୍ ରହିଯିବ, ଯାହାଫଳରେ ଆପଣମାନେ ହୁଏତ ହଇରାଣ ହେଇପାରନ୍ତି, ଠିକ୍ ଅଛି। ଦେନ୍ ଆମେମାନେ ଡିସ୍କସନ୍ କରିବା ସାଲାରୀ କ'ଣ ରହିଛି। ତ ଆମର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଦେନ୍ ଆମର ଯେଉଁ ରହିଛି ଜୁନିୟର ଆସିଷ୍ଟାଣ୍ଟ, ତ ଦୁଇଟା ପଦବୀର ଆମର ସାଲାରୀ କ'ଣ ରହିଛି। ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ରହିଛି ସାଲାରୀ ପେ ମ୍ୟାଟ୍ରିକ୍ସ ରହିଛି ଲେଭେଲ୍ 4। ତ ଆପଣମାନେ ଏଠି ଦେଖିପାରୁଥିବେ କେତେ କ'ଣ ଲେଖା ହେଇଛି। ତ ନେକ୍ସଟ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି ଲେଭେଲ୍ 5। ଲେଭେଲ୍ 5ର ସାଲାରୀ ଆପଣଙ୍କୁ ମିଳିବ। ତ ଯାହା ବି ସାଲାରୀ ଅଛି ବହୁତ ବଢ଼ିଆ ଅଛି ଗଭର୍ଣ୍ଣମେଣ୍ଟ ଜବ୍ ଅନୁସାରେ। ଦେନ୍ ଆମେମାନେ ଡିସ୍କସନ୍ କରିବା ତ କ୍ୱାଲିଫିକେସନ୍ କ'ଣ ରହିଛି। ତ ପଞ୍ଚାୟତ Executive Officer and Junior Assistant ପାଇଁ ଆମର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ବହୁତ ସହଜ ଜିନିଷ। କ'ଣ ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆମର କ୍ୱାଲିଫିକେସନ୍ ମାତ୍ର +2 ମାଗୁଛି, ଆଉ କିଛି ନାହିଁ। ତ ଆମେ +3, +2 ଆମେ କରିଥିବା ଯଦି, ମିନିମମ୍ ଆମର +2 କେବଳ କରିଥିବା, ତାହେଲେ ମଧ୍ୟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆମେ ଆପ୍ଲାଏ କରିପାରିବା, ଆବେଦନ କରିପାରିବା। ଯଦି +3, +2ରୁ କିଛି ଅଧିକ ଆମେ ଡିଗ୍ରୀ କରିଛେ, ସପୋଜ୍ +3 କରିଛେ କି ପିଜି କରିଛେ କି ଡିପ୍ଲୋମା କରିଛେ, କିଛି ବି କରିଛେ ଯଦି, ତାହେଲେ ମଧ୍ୟ ଆମେ ଇଲିଜିବୁଲ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପ୍ଲାଏ କରିବା ପାଇଁ। ଦେନ୍ ଆମର ଜୁନିୟର ଆସିଷ୍ଟାଣ୍ଟ ଯେଉଁ ରହିଛି, ତା ପାଇଁ କ'ଣ ଆମର ରହିଛି କ୍ୱାଲିଫିକେସନ୍ ନା ତା ପାଇଁ କ୍ୱାଲିଫିକେସନ୍ ରହିଛି +3। ଆମର +3 ହେଇଥିବା ଦରକାର। କେଉଁ ବି ଷ୍ଟ୍ରିମ୍ ହେଉ, ଆମର ଆର୍ଟ୍ସ ହେଉ କିମ୍ବା ଆମର କମର୍ସ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, କିଛି ବି ହେଉ, ତ ଆମେ ଇଲିଜିବୁଲ୍ ରହିବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ଯଦି ତାଠୁ କିଛି ଅଧିକ ଡିଗ୍ରୀ କରିଛେ, ତାହେଲେ ବି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କଥା। ତ ନେକ୍ସଟ ଆମର ରହିଛି କ'ଣ ନା ଏଜ୍। ଏଜ୍ କ'ଣ ରହିଛି? ତ ଏଜ୍ କେତେ ଦରକାର ଆମର ନା ଏଜ୍ ମିନିମମ୍ ଦରକାର 21 ଇୟର୍ସ ହେଇଥିବା ଦରକାର ଆପଣଙ୍କୁ ଆଣ୍ଡ ମ୍ୟାକ୍ସିମମ୍ 38 ଇୟର୍ସ। ଯଦି 38 ଇୟର୍ସରୁ ଅଧିକ ହେଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟା ରହିଛି ଆମର ମିନିମମ୍ ରହିଛି 21 ଆଣ୍ଡ ମ୍ୟାକ୍ସିମମ୍ ରହିଛି କେତେ? ମ୍ୟାକ୍ସିମମ୍ ଆମର ରହିଛି 38 ଇୟର୍ସ। ତ ଏଇ ଭିତରେ ଯଦି ଆପଣଙ୍କର ଏଜ୍ ରହିଛି। ଆଚ୍ଛା, କେବେକୁ ଆପଣମାନେ ହିସାବ କରିବେ ନା ଆପଣମାନେ 1 ଜାନୁଆରୀ 2023 କି, ତ 1/1/2023 କି ଆପଣମାନେ ହିସାବ କରିପାରିବେ। ଯଦି ଆପଣଙ୍କର ବୟସ 1/1/2023 କି ଏଇ ଭିତରେ ରହିଲା, ଅର୍ଥାତ୍ 21 ବର୍ଷରୁ 38 ବର୍ଷ ମଧ୍ୟରେ ଆପଣଙ୍କୁ ଯଦି ବୟସ ହେଇଥିବ, ତାହେଲେ ଆପଣମାନେ ଏଇ ଦୁଇଟା ଯାକ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣମାନେ ଇଲିଜିବୁଲ୍, ଠିକ୍ ଅଛି। ତ ନେକ୍ସଟ ଆମେ ଡିସ୍କସନ୍ କରିବା, କ'ଣ ଡିସ୍କସନ୍ କରିବା ନା ଆମର ଏକ୍ଜାମିନେସନ୍ ଫି କ'ଣ ରହିବ। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିଦେବାକୁ ଚାହେଁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ତ ଏଜ୍ ରିଲାକ୍ସେସନ୍ ନାହିଁ। ତ ଆଉ କାହା ପାଇଁ ରହିଛି ନା ଆମର SC, ST, ଦେନ୍ ଆମର SEBC, ଠିକ୍ ଅଛି, ଦେନ୍ ଓମେନ୍, ଏଇ କାଟାଗୋରୀ ମାନଙ୍କ ପାଇଁ ଆମର ରହିଛି ଏଜ୍ ରିଲାକ୍ସେସନ୍। କେତେ ରହିଛି ନା 5 ଇୟର୍ସ ରହିଛି ଏଜ୍ ରିଲାକ୍ସେସନ୍। ତ ଆମର ଥିଲା ମ୍ୟାକ୍ସିମମ୍ ଇୟର୍ସ କେତେ? 38 ବର୍ଷ। ତା ସାଙ୍ଗେ ଆମେ 5 ମିଶାଇ ଦେବା, ତ ଆମର କେତେ ହେଇଯିବ ନା ଆମର ହେଇଯିବ 43 ଇୟର୍ସ। ଠିକ୍ ଅଛି। କେତେ ହେଇଯିବ? 43 ଇୟର୍ସ। ତ ମ୍ୟାକ୍ସିମମ୍ ଏଜ୍ ଆମର ହେଇଯିବ ଏଇ କାଟାଗୋରୀର ପିଲାମାନଙ୍କ ପାଇଁ, SC, ST, SEBC, women କାଟାଗୋରୀର ପିଲାମାନଙ୍କ ପାଇଁ ଆମର ହେଇଯିବ 43 ଇୟର୍ସ ମ୍ୟାକ୍ସିମମ୍ ଇୟର୍ସ, ଯେଉଁଟାକି ଆମେ 43 ଇୟର୍ସରୁ ଯଦି କମ୍ ହେଇଥିବ, ଆମେ ତାହେଲେ ଆପ୍ଲାଏ କରିପାରିବା, ଯଦି ଆମେ ଏଇ କାଟାଗୋରୀ ଭିତରେ ବିଲଙ୍ଗ କରୁଛେ। ଆଉ ମିନିମମ୍ ତ 21 ଇୟର୍ସ ସମସ୍ତଙ୍କ ପାଇଁ, 21 ବର୍ଷ। ଠିକ୍ ଅଛି। ତ ଠିକ୍ ଅଛି, ନେକ୍ସଟ ଆମେ କ'ଣ ଦେଖିବା ନା ନେକ୍ସଟ ଆମେ ନଜର ପକାଇବା ଏକ୍ଜାମିନେସନ୍ ଫି କ'ଣ ରହିଛି। ତ ମୁଁ ଏଠି କହି ରଖିବାକୁ ଚାହେଁ, ଏକ୍ଜାମିନେସନ୍ ଫି କିଛି ବି ନାହିଁ। ଆପଣମାନେ ପୁରା ଜିରୋ ଫିରେ ଆପଣମାନେ ଆପ୍ଲାଏ କରିପାରିବେ, ଅର୍ଥାତ୍ ପୁରା ମାଗଣାରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ। କୌଣସି ପ୍ରକାରର ଏକ୍ଜାମିନେସନ୍ ଫି ନାହିଁ। ଏଠି ମୁଁ ଦେଖାଇ ଦେବାକୁ ଚାହେଁ ଆପଣଙ୍କୁ, no examination fee is payable for applying for the post। ଠିକ୍ ଅଛି। କୌଣସି ପ୍ରକାର ଫି ଆପଣଙ୍କୁ ଲାଗିବନି। ଆପଣମାନେ ପୁରା ଫ୍ରିରେ ଆପ୍ଲିକେସନ୍ ଫର୍ମଟିକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ ନା ନେକ୍ସଟ ଦେଖିବା ଭ୍ୟାକେନ୍ସି କେତେ କ'ଣ ରହିଛି। ତ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସମସ୍ତଙ୍କ ମନରେ ଆସୁଥିବ କି ଆକ୍ଚୁଆଲି ଭ୍ୟାକେନ୍ସି କ'ଣ ରହିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭ୍ୟାକେନ୍ସି କ'ଣ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି କ'ଣ ରହିଛି। ତ ପ୍ରଥମେ ମୁଁ ଦେଖାଇ ଦେବାକୁ ଚାହେଁ ଜୁନିୟର ଆସିଷ୍ଟାଣ୍ଟ। ଠିକ୍ ଅଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି କ'ଣ ରହିଛି, ଆପଣ ଦେଖିପାରୁଥିବେ ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ରହିଛି। ଯେମିତିକି ଅନୁଗୁଳ, ବରଗଡ଼, ଭଦ୍ରକ, ତାଙ୍କର ସବୁ ରହିଛି। ଟୋଟାଲ୍ ହେଇଛି 85ଟା। ଦେନ୍ ବରଗଡ଼ରେ ରହିଛି 140, ଦେନ୍ ଭଦ୍ରକରେ ରହିଛି 78। ଠିକ୍ ଅଛି। ତ ଏଇ ଟାଇପ୍ର ସବୁ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୁଣି ଡିଫରେଣ୍ଟ ଡିଫରେଣ୍ଟ ସବୁ ରହିଛି। ଡିଟେଲ୍ସ ପୁରା ଦେଇଛି, ଆପଣମାନେ ଦେଖିପାରିବେ ନୋଟିଫିକେସନ୍ରୁ। ତ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ଜୁନିୟର ଆସିଷ୍ଟାଣ୍ଟର, ସେଇଟା ମୁଁ ଦେଖାଇ ଦେବାକୁ ଚାହେଁ। ଟୋଟାଲ୍ ଭ୍ୟାକେନ୍ସି ଆମର ଓଡ଼ିଶାରେ ଯେଉଁ ବାହାରିଛି ଜୁନିୟର ଆସିଷ୍ଟାଣ୍ଟର ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଅଛି 3099। ଠିକ୍ ଅଛି। 3099ଟା ପଦବୀ ଆପଣମାନଙ୍କ ପାଇଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି। ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଠିକ୍ ଅଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଠିକ୍ ସେଇଭଳି ଡିଟେଲ୍ସ ମଧ୍ୟ ଦେଇଛି। ଅନୁଗୁଳ, ବରଗଡ଼, ଭଦ୍ରକ ପାଇଁ କେତେ ଦେଇଛି? ଅନୁଗୁଳର ଦେଇଛି 68, ବରଗଡ଼ର ଦେଇଛି 80, ଦେନ୍ ଭଦ୍ରକର ଦେଇଛି 94। ତ ପୁଣି କାଟାଗୋରୀ ୱାଇଜ୍ ବି ଆପଣମାନଙ୍କ ପାଇଁ ଡିଟେଲ୍ସ ଲେଖିଦେଇଛି, ଆପଣମାନେ ଦେଖିପାରିବେ। ଆଚ୍ଛା, ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି ଆମର ପିଓ ପାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ସେଇଟା ଦେଖିଦେବା ନା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଟୋଟାଲ୍ ଆମର ରହିଛି 2297, ଅର୍ଥାତ୍ 2297ଟି ପୋଷ୍ଟ ଆପଣଙ୍କ ପାଇଁ ଟୋଟାଲ୍ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ତ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଆମେ କ'ଣ ଆଲୋଚନା କରିବା ନା ନେକ୍ସଟ ଆଲୋଚନା କରିବା ଯେଉଁ ଏକ୍ଜାମିନେସନ୍ ଆମର ହେବ, ଏକ୍ଜାମିନେସନ୍ ଯେଉଁ ଆମର ହେବ, କେମିତି ଏକ୍ଜାମିନେସନ୍ ହେବ, କେତେ ମାର୍କର ଏକ୍ଜାମିନେସନ୍ ହେବ, କେତେ ସମୟର ଏକ୍ଜାମିନେସନ୍ ହେବ, କ'ଣ କ'ଣ ସବୁ ଏକ୍ଜାମରେ ଆସିବ। ଏଇଟା ମଧ୍ୟ ସମସ୍ତଙ୍କ ମାଇଣ୍ଡରେ ଆସୁଥିବ। ଏଇଟା ଗୋଟେ ବଢ଼ିଆ ଜିନିଷଟେ, ବଢ଼ିଆ କୋଶ୍ଚିନ୍ ସମସ୍ତଙ୍କ ମାଇଣ୍ଡରେ ଆସୁଥିବ କି କେତେ ସମୟରେ ଏକ୍ଜାମିନେସନ୍ ହେବ, କ'ଣ କ'ଣ ଆମେ ଆକ୍ଚୁଆଲି ପଢ଼ିବୁ, କେଉଁ କେଉଁ ସବଜେକ୍ଟ ଉପରେ ଏକ୍ଜାମିନେସନ୍ ହେବ। ଠିକ୍ ଅଛି। ତ ତାର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଗୋଟିଏ ପେପରରେ ଆପଣମାନଙ୍କ ପାଇଁ ଏକ୍ଜାମିନେସନ୍ ହେବ। ନେକ୍ସଟ ସେକେଣ୍ଡରେ ରହିବ କେବଳ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି ରହିବ କ୍ୱାଲିଫାଇଂ। 50 ମାର୍କ ଅଛି ଟୋଟାଲ୍। ଆପଣମାନେ ଯଦି 20 ମାର୍କ ସେଥିରୁ ରଖିବେ, ତାହେଲେ ଆପଣମାନେ କ୍ୱାଲିଫାଇ ହେଇଯିବେ। ଗୋଟେ ଘଣ୍ଟା ଆପଣଙ୍କୁ ଟାଇମ୍ ମଧ୍ୟ ମିଳିବ। ତ ମୁଖ୍ୟ ଜିନିଷ ଆପଣଙ୍କୁ ହେଉଛି ପେପର ୱାନ୍। ପେପର ୱାନ୍ରେ ତ କ'ଣ କ'ଣ ଆସିବ ନା ଇଂଲିଶ ଆସିବ, ଓଡ଼ିଆ ଆସିବ, ମ୍ୟାଥମେଟିକ୍ସ ଆସିବ, ଜେନେରାଲ ନଲେଜ ଆସିବ, କମ୍ପ୍ୟୁଟର ନଲେଜ ଆସିବ। ଠିକ୍ ଅଛି। ତ କେତେ କେତେ ମାର୍କ ଆସିବ ନା ସବୁ ଏକ ମାର୍କିଆ କୋଶ୍ଚିନ୍ ହିଁ ଆସିବ। ତ ଇଂଲିଶ ଆସିବ 40ଟା କୋଶ୍ଚିନ୍, 40 ମାର୍କ। ଓଡ଼ିଆ ଆସିବ 35ଟା କୋଶ୍ଚିନ୍, 35 ମାର୍କ। ଦେନ୍ ମ୍ୟାଥମେଟିକ୍ସ ଆସିବ 35ଟା କୋଶ୍ଚିନ୍, 35 ମାର୍କ। ଦେନ୍ ଆମର ଜେନେରାଲ ନଲେଜ 35ଟା କୋଶ୍ଚିନ୍, 35 ମାର୍କ। କମ୍ପ୍ୟୁଟର ନଲେଜ 35ଟା କୋଶ୍ଚିନ୍, 35ଟା ମାର୍କ। ତ ଟୋଟାଲ୍ ଆମର 180ଟା କୋଶ୍ଚିନ୍, ନମ୍ବର ଅଫ୍ କୋଶ୍ଚିନ୍ 180, maximum mark ବି 180। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ତ ଏଠି ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ? ନେଗେଟିଭ୍ ମାର୍କିଂ ଆମର ଏକ୍ଜାମରେ ଅଛି ନା ନାହିଁ? ତ ଅବଭିୟସଲି ନେଗେଟିଭ୍ ମାର୍କିଂ ଅଛି। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ଅଛି। କେତେ ଅଛି ମୁଁ ଦେଖାଇ ଦେବାକୁ ଚାହୁଁଛି। 0.50 ନେଗେଟିଭ୍ ମାର୍କିଂ ରହିଛି ଆପଣମାନଙ୍କ ପାଇଁ। 0.50 ଅର୍ଥାତ୍ ହାଫ୍ ମାଇନସ୍ ହେଇଯିବ। ଠିକ୍ ଯଦି ଗୋଟେ କରିବେ, ଏକ ମିଳିବ ଆପଣଙ୍କୁ। ଯଦି ଆପଣ ଗୋଟେ ଭୁଲ କରିଦେବେ, ତାହେଲେ ଆପଣଙ୍କର 0.50 ଅର୍ଥାତ୍ ହାଫ୍ ଆପଣଙ୍କର ମାଇନସ୍ ହେଇଯିବ ମାର୍କିଂ। ବୁଝିପାରୁଛନ୍ତି? ତ ନେଗେଟିଭ୍ ମାର୍କିଂ ନିଶ୍ଚିତ ଭାବରେ ଅଛି। ତ ସେ ନେଗେଟିଭ୍ ମାର୍କିଂ ଧ୍ୟାନରେ ରଖି ଆପଣମାନେ ଏକ୍ଜାମକୁ ଦେବେ ଆଉ ପ୍ରିପାରେସନ୍ କରନ୍ତୁ। ସମସ୍ତଙ୍କ ପାଇଁ ଅଲ୍ the best. ଆରାମସେ ଫର୍ମଟିକୁ ଆପ୍ଲାଏ କରିନିଅନ୍ତୁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ। ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ମୁଁ ଅଲ୍ the best ଜଣାଉଛି। ଠିକ୍ ଅଛି।
ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁଠାରୁ ପ୍ରଥମେ ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ମୁଁ ଆପଣମାନଙ୍କୁ ଆଣିକି ଦେବି ନୂଆ ନୂଆ ଅପଡ଼େଟ୍। ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ, ଯାହା ବି ନୂଆ ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଦେବି। ଚ୍ୟାନେଲଟିକୁ ଲାଇକ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ, ସେୟାର କରନ୍ତୁ। ଆଉ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.